ନୂଆ ନଈର ପଠାରୁ ଉଠାଯାଉଛି ଶହ ଶହ ଟ୍ରାକ୍ଟର ମାଟି। କେନାଲ ପୋତି ରିସର୍ଟ ଠିଆ କରିବାକୁ ଚାଲିଛି ମସୁଧା। ନମ୍ବରବିହୀନ ଟ୍ରାକ୍ଟର ଲଗାଇ ଚାଲିଛି ମାଟି ଉଠାଣ। ଇଏ ସେହି ବେଲଦଳ ଗାଁ, ଯାହା ପାଖରେ ବେଦାନ୍ତ ଜମି ଅଧିଗ୍ରହଣ କରିବାର ଅପଚେଷ୍ଟା କରି ବିଫଳ ହୋଇଥିଲା। ଏବେ ପୁଣି ଆଉ ଗୋଟାଏ ଜମି କେଳେଙ୍କାରୀର ଅଭିଯୋଗ ସାମ୍ନାକୁ ଆସିଛି, ତାହା ପୁଣି ଖୋଦ୍ କିଟ୍ ମାଲିକ ଅଚ୍ୟୁତ ସାମନ୍ତଙ୍କ ନାଁରେ। ପୁରୀ କୋଣାର୍କ ରାସ୍ତାର ବେଲଦଳ ନିକଟରେ ନୂଆ ନଈର ଦୃଶ୍ୟ, ଯାହା ଗୋଟିଏ ପାଖ ଆପଣଙ୍କୁ ଦୃଷ୍ଟିଗୋଚର ହେଉଥିବା ବେଳେ ଅନ୍ୟ ପାଖରେ ମାଟି ସ୍ତୂପଟିଏ ରହିଛି। ଗ୍ରାମବାସୀଙ୍କ ଅଭିଯୋଗ, ନଈ ପଠାରୁ ମାଟି ଉଠାଇ କେହି ଏପଟେ ପକାଉଛନ୍ତି, ଯେଉଁଠି ଠିଆ ହେବ ଏକ ବିରାଟ ରିସର୍ଟ।
ୟା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ୟା ପୂର୍ବରୁ ମଧ୍ୟ ସେଠି ଗୋଟେ ରିସୋର୍ଟ ହେଉଛି। ଏଠି ହେଲା କିସ୍ ନାମକ ଗୋଟେ ଲୋକ ଗୋଟେ ହେଲା ସଂସ୍ଥା ନେଇଛି, ଯିଏକି ହେଲା ଭୁବନେଶ୍ୱର ଅଚ୍ୟୁତ ସାମନ୍ତ, ତାଙ୍କର ମଧ୍ୟ ଏଠି ହେଲା ପ୍ରପର୍ଟି ମଧ୍ୟ ଠାବ ହେଇଛି।
କେତେ?
15 ଏକର ପ୍ରପର୍ଟି ତାଙ୍କର ମଧ୍ୟ ଠାବ ହେଇଛି। ତେଣୁକରି ଏ ନଦୀ ପଠାରେ 15 ଏକର ପ୍ରପର୍ଟି ତାଙ୍କର ଏଠି ଠାବ ହେଇଛି।
ମାନେ ନଦୀ ପଠାରେ?
ତେଣୁକରି ଏ ସବୁ ଘଟଣା ହେଲା କେମିତି? କେମିତି ହେଲା? କିଏ ପୁଣି ଏ ଯୋଉ ପୂର୍ବତନ ଯୋଉ ସରକାର ଥିଲେ ତାଙ୍କ ସମୟରେ ହେଇଥିବ ଏଗୁଡ଼ା ସବୁ।
ଯଦି ଜମି ଜମା ତ ସ୍ଥିତିବାନ ହେଇଯାଇଥିବ।
ନିଶ୍ଚିତ ଭାବରେ ଏଇ ସବୁ ପଟ୍ଟାରେ ସବୁ ସ୍ଥିତିବାନ ଲେଖା ହେଇଛି। ଆମକୁ ତ ଆଶ୍ଚର୍ଯ୍ୟ।
ନଦୀ ପଟ୍ଟା ସ୍ଥିତିବାନ ହେଇପାରିବ?
ନଦୀ ପଠା କସ୍ମିନ କାଳେ ବି ସ୍ଥିତିବାନ ହବରିବ ନାହିଁ। ଆଉ ବିନା ଅଧିକାରୀଙ୍କ ମାନେ ଅଗୋଚରରେ ଏ କାମ ବି ହବ ନାହିଁ। ଆମେ ଭଲ କି ଜାଣିଛୁ, କାରଣ ଗ୍ରାମବାସୀଙ୍କର ଆଜି ହକ୍ର ବିଷୟ ଅଛି, ଚାଷବାସର ବିଷୟ ଅଛି, ସେମାନଙ୍କର ଜୀବନର ବିଷୟ ଅଛି। ଯୋଉଟାକୁ ଲାଇଫ ଲାଇନ ବୋଲି କୁହାଯାଉଛି, ତମେ ତାକୁ ଆଜି ପୋତି ଦଉଛ।
7ଟି ନମ୍ବରବିହୀନ ଟ୍ରାକ୍ଟର ଠିଆ ହୋଇଛି। ଗ୍ରାମବାସୀଙ୍କ ସିଧାସଳଖ ଅଭିଯୋଗ, ଜଳସେଚନ ବିଭାଗ ଜାଣତରେ ଏଭଳି ମାଟି ଉଠୁଛି। ଏହା ପଛରେ ବଡ଼ ବଡ଼ ଅଧିକାରୀ ଅଛନ୍ତି। ରିସର୍ଟ ହେଲେ ଗ୍ରାମବାସୀଙ୍କ ଜମି ଯିବ, ବେଲଦଳ ଗାଁର ଅସ୍ତିତ୍ୱ ମାଟିରେ ମିଶିଯିବ, ଚାଷ ଜମି ନଷ୍ଟ ହେବ, ଜଳସେଚନ ଅଭାବରୁ ଜମି ପଡ଼ିଆ ପଡ଼ିବ, ଯାହାକୁ ନେଇ ଏବେ ଚିନ୍ତାରେ ଗାଁର ପିଲାଠୁ ବୁଢ଼ା ସମସ୍ତେ ରହିଛନ୍ତି।
ସୁରକ୍ଷା ଆମର ଦାବି, ଗାଁ ସୁରକ୍ଷା ଆମର ଦାବି।
ଏପଟେ ଅଭିଯୋଗ ପାଇ ମେରାଇନ୍ ଥାନା ପୋଲିସ ଗାଡ଼ି ଜବତ କରିଛି। ଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ଆସିଲେ ତଦନ୍ତ କରାଯିବ।
ଏ ଗାଁର
ଗାଁର ଟୋଟାଲି ବନ୍ଧର ଦାୟିତ୍ୱରେ ଅଛନ୍ତି ଶିବ ନାୟକ।
ହଁ।
ସିଏ ଜାଣିଥିବେ କ'ଣ, କାହାକୁ ଜଣେଇଥିବେ କି ନ ଜାଣିଥିବେ ଆମେ ଜାଣିନୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ସିଏ ଏଠି ନିଯୁକ୍ତି ଅଛି।
ହଁ। ଏବେ ଦାବି କ'ଣ?
ଦାବି ଆଜ୍ଞା, ଏ ଟୋଟାଲି କାମ ବନ୍ଦ ହଉ, ୟାର ଠିକ୍ ସେ ଇନଭେଷ୍ଟିଗେସନ କରାଯାଉ, ଆଉ ନଈ କେମିତି ପୋତା ହେଲା କୋଉ ଗ୍ରାଉଣ୍ଡରେ, ଆମର ଏଇଟା ଆମ ଗ୍ରାମବାସୀଙ୍କୁ ସର୍ବସମ୍ମତରେ ଜଣାଇ ଦେବୁ।
ଆପଣଙ୍କ ଗାଁ କୋଉଟା?
ଆମେ ଏମିତି ଖବର ପାଇକି ଆସିଲୁ ଯେ ନୂଆ ନଈ ବ୍ରିଜ୍ ସାଇଡ଼ରୁ କିଛି ମାଟି ଉଠୁଛି। ସେଇ ହିସାବରେ ଆମେ ତଦନ୍ତ କରିବାକୁ ଆସିଲୁ। ଦେଖିଲୁ କିଛି ଗ୍ରାମବାସୀ ଏଇଠି ରୁଣ୍ଡ ହେଇଛନ୍ତି ଆଉ ପାଖାପାଖି 8ଟା ଖଣ୍ଡେ ଟ୍ରାକ୍ଟର, ଗୋଟେ ଜେସିବି ଏଠି ଅଛି। ବଟ୍ ସେଇ ଗାଡ଼ି ଜାଗାର କୌଣସି ଡ୍ରାଇଭର ମଧ୍ୟ ଏଇଠି ଦେଖାଯାଉନାହାନ୍ତି। ଗ୍ରାମବାସୀଙ୍କୁ ପଚାରିବାରେ ସେମାନେ କହୁଛନ୍ତି ଯେ ନା ଆଜ୍ଞା, ନଦୀ ପଟାରୁ ବେଆଇନ ଭାବରେ ଏମାନେ ସବୁ ମାଟି କାଟୁଛନ୍ତି। ବର୍ତ୍ତମାନ ଘଟଣା
ଏ ଟ୍ରାକ୍ଟର ନମ୍ବର ସବୁ ଅଛି?
ଟ୍ରାକ୍ଟରର ଗୋଟେ ଦୁଇ ତିନିଟା ଟ୍ରାକ୍ଟର ନମ୍ବର ଅଛି। ମୁଁ ଯୋଗାଯୋଗ କରୁଛି, ଅନ୍ୟ ସବୁ ନମ୍ବର ଦେଖି ମାଲିକମାନଙ୍କ ସହିତ ଯୋଗାଯୋଗ କରୁଛି। ହେଲା ପରେ ହିଁ
ଆଗପଟେ କୌଣସି ଯଦି ଗୋଟେ ମୋଟର ସାଇକେଲ ହଉ କିମ୍ବା କାର ହଉ, ଦେଖିବା ଆଗରେ ନମ୍ବର ଲେଖାଯାଇଥାଏ।
ଆଜ୍ଞା।
ସେ ନମ୍ବର ଅଛି କିଛି?
ନାଇଁ, ସମ୍ପୂର୍ଣ୍ଣ ଯୋଉ ଛିଡ଼ା ହେଇଛି ଆମର 3, 3, 6, 7ଟା ଟ୍ରାକ୍ଟରର ଫ୍ରଣ୍ଟରେ କାର ମଧ୍ୟ ରେଜିଷ୍ଟ୍ରେସନ ନମ୍ବର ନାହିଁ।
7ଟା ନମ୍ବର ନାହିଁ। ନମ୍ବର ବିହୀନ ଗାଡ଼ିରେ ମାଟି ବୋହିବା ଏବଂ ବେଆଇନ ନଦୀ ପଠାରୁ ମାଟି ବୋହିବା କେତେ ବେଆଇନ, ଏବଂ ଏମାନଙ୍କୁ ଏ ସେ ଗାଡ଼ି ଗୁଡ଼ା ସିଜ୍ କରାଯିବା ଦରକାର।
ଦେଖିବା, ସେଇଟା ତ ତଦନ୍ତ ପରିସରଭୁକ୍ତ ହବ।
ନାଇଁ, ନମ୍ବର ବିହୀନ ଗାଡ଼ି ଦୌଡ଼ି ପାରିବ?
ନାଇଁ, ନମ୍ବର ବିହୀନ ଗାଡ଼ି ତ ଦୌଡ଼ି ପାରିବ ନାହିଁ।
ମୋ ପ୍ରଶ୍ନ ହଉଛି ନମ୍ବର ବିହୀନ ଗାଡ଼ି। ହଁ।
ଫିର ବି ତାକୁ ଆମେ ଆମର ଇନଭେଷ୍ଟିଗେସନରେ ଆଣିବୁ।
ଡେଫିନେଟଲି ଯାହା ଗ୍ରିଭାନ୍ସଟି ଆସୁଛି ତ ଆମେ ତାକୁ ଭେରିଫାଇ କରିବୁ। ବଟ୍ ପ୍ରାଇମା ଫେସି ଯାହା, ଯଦିଓ ସେଇଟା ପ୍ରାଇଭେଟ ଟ୍ରାଞ୍ଜାକ୍ସନ ଅଛି, ଗୋଟେ ଗ୍ରିଭାନ୍ସ ଆସିଛି ଯେ ସେଇଟା ନଦୀ ପାଖରେ ଥିବା ଯୋଗୁଁ ମାନେ ତାର କିଛି ସମୟ ଉପରେ କିଛି ଗ୍ରିଭାନ୍ସ ଆସିଛି, ତ ଆମେ ତାକୁ ଡେଫିନେଟଲି ନିଜ ରାଜସ୍ୱ ବିଭାଗର ମେକାନିଜମ ଦ୍ୱାରା ତାକୁ ଭେରିଫାଇ କରିଦେବୁ।
ସାର୍, ପୁରୀ ସହରରେ ଏମିତି କିମ୍ବା ପୁରୀ ବିଭିନ୍ନ ଜାଗାରେ ସରକାରୀ ଜମିକୁ ମଧ୍ୟ ନିଜ ନାଁରେ ଅନ୍ତର୍ଭୁକ୍ତ କରାଯାଉଛି ସ୍ଥିତିବାନ ପ୍ରପର୍ଟି, ଏବଂ ଆଉ ଜଣେ ସେବାୟତଙ୍କ ନାଁରେ ମଧ୍ୟ ଏଭଳି ଅଭିଯୋଗ ଆସିଛି।
ଏସବୁ ଗୁଡ଼ିକ ପୁରାପୁରି ଭେରିଫାଏ କରାଯିବ ଯେ ଆକ୍ଚୁଆଲି ଏଗୁଡ଼ା ସରକାରୀ ଜମି ନା ନାଇଁ ଏଇଟା ବ୍ୟକ୍ତିଗତ ଜମି?
ନା, ଯେମିତି ଆପଣ ବିଗତ ପ୍ରସଙ୍ଗଟି କିଛି ଗୋଟେ ସ୍ପେସିଫିକ୍ ଯଦି କିଛି ଅଛି, ଡେଫିନେଟଲି ଭେରିଫାଇ କରାଯିବ। ଆଣ୍ଡ ଏନିୱେ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ୱିଦାଉଟ୍ ଡ୍ୟୁ ପ୍ରୋସେସରେ କୌଣସି ପ୍ରାଇଭେଟ ଲୋକ ନାଁରେ ନା ରେଜିଷ୍ଟର ହେଇପାରିବ ନା ତାକୁ ମାନେ ଟ୍ରାଞ୍ଜାକ୍ସନ କରିହେବ। ତ ଡେଫିନେଟଲି କିଛି ସ୍ପେସିଫିକ୍ ଯଦି ଇନଷ୍ଟାନ୍ସ ଆସିବ ଫର୍ଦର, ଆମେ ତାକୁ ବି ଭେରିଫାଇ କରିବୁ।
ନଈପଠାରେ 15 ଏକର ଜମିରେ Kalinga Institute of Social Science ନାଁରେ କିଭଳି ଜମି ପଟ୍ଟା କରାଯାଇଛି ତାହା ସନ୍ଦେହ ଘେରରେ। ଯେଉଁ ପଟ୍ଟାରେ ସ୍ୱତଃ ସ୍ଥିତିବାନ ଥିବାବେଳେ ପ୍ରଜାଙ୍କ ନାମ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର ସମ୍ପାଦକ ରବୀନ୍ଦ୍ରନାଥ ଦାସ, ଇନଫୋସିଟି, ଭୁବନେଶ୍ୱର ଲେଖାଯାଇଛି ବୋଲି ଆମ୍ ଆଦମୀ ପାର୍ଟି ପକ୍ଷରୁ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ମେରାଇନ୍ ବିଚ୍ ଥାନାର ପୋଲିସ ଘଟଣାସ୍ଥଳକୁ ଆସି ସ୍ଥିତି ପରଖିଛନ୍ତି। ଏବେ ଦେଖିବାକୁ ରହିଲା ଆଗାମୀ ଦିନରେ କି ପଦକ୍ଷେପ ନିଆଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।